କଫ ସିରପ ଭର୍ତ୍ତି ଗାଡ଼ି ଜବତ। ସମ୍ବଲପୁର ଜିଲ୍ଲା ବୀରମହାରାଜପୁର ରାସ୍ତାର ଦୁର୍ଦୁରା ଛକରେ କଫ ସିରପ ଭର୍ତ୍ତି ଗାଡ଼ିକୁ ଜବତ କରିଛି ସୁବଳୟା ପୁଲିସ। 2000 ବୋତଲ କଫ ସିରପ ଜବତ ହୋଇଛି। ଜବତ କଫ ସିରପର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ।
ଦେଖନ୍ତୁ, ଏ କଫ୍ ସିରପ୍ ଯେତିକି ଆମର ଚାଲାଣ ହେଉଛି, ପ୍ରାୟ ସବୁ ଭୁବନେଶ୍ୱର କଟକ ସାଇଡ଼ରୁ ଆସୁଛି ଏବଂ ସେମାନେ ବିଭିନ୍ନ ଯେଉଁ ଗଳା ରାସ୍ତା ଅଛି ବା ଯେକୌଣସି ପୋଲିସକୁ ଆଭଏଡ଼ କରିବା ପାଇଁ ବିଭିନ୍ନ ରୁଟ୍ ଅବଲମ୍ବନ ରୁଟ୍ରେ ସେମାନେ ନେଉଛନ୍ତି। ଆଉ ଆଜି ଆପଣ ଦେଖୁଛନ୍ତି, ସୁବଳୟା ପୋଲିସ ଷ୍ଟେସନ ପ୍ରେମିସେସରେ ଗୋଟେ ବେସ୍ଡ ଅନ୍ ସ୍ପେଶାଲ ଇନପୁଟ୍ ଆଉ ଏମିତି ଗୋଟେ ରେଡ୍ କରାଯାଇଛି ଏବଂ ଗୋଟେ ଗାଡ଼ି ବି XUV ଗାଡ଼ି ତାକୁ ଜପ୍ତି ହେଇଛି ଏବଂ ଗାଡ଼ିରୁ ଆମର 13 ବକ୍ସ ପ୍ଲସ୍ କଫ୍ ସିରପ୍ ବାହାରିଛି, ଆଉ ଯାହା ମୋର୍ ଦାନ୍ ମାନେ 2000 ବଟଲ୍ସ ଅଛି। ଆଉ ଯଦି ଦେଖିବାକୁ ଗଲେ ୟାର ତ ଯେଉଁ ପ୍ରାଇସ୍ ଅଛି, ସେଥିରେ ଲେବୁଲ୍ ପ୍ରାଇସ୍ ଅଛି, ତ ସେ 4 ଲାକ୍ସ ପାଖାପାଖି ଅଛି, କିନ୍ତୁ ତା market price is more than 10 lakhs.